ଜୟପୁର ବ୍ଳକ୍ ଏକମ୍ବା ପଞ୍ଚାୟତ ଗାଗନାପୁର ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀ। କହିବା କଥା କି, ଏହି ରାସ୍ତା ଦେଇ ଅନ୍ୟ ଏକ ପଞ୍ଚାୟତର ଲୋକମାନେ ଜୟପୁର ସହରକୁ ଯାତାୟାତ କରୁଛନ୍ତି। କାରଣ ଦିନ ମଜୁରିଆ କାମ କରି ଆସୁଛନ୍ତି, ହେଲେ ରାସ୍ତା ଖରାପ ଯୋଗୁଁ ନାହିଁ ନଥିବାର ଅସୁବିଧା ହେଉଛି। ବିଶେଷ କରି ଗର୍ଭବତୀ ମହିଳାମାନଙ୍କୁ ଓ ରୋଗୀମାନଙ୍କୁ ମେଡ଼ିକାଲ ନେବା ପାଇଁ ବହୁତ ସମସ୍ୟା ଭୋଗ କରିବାକୁ ପଡ଼ୁଛି ବୋଲି କହିଛନ୍ତି। କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ କେବେ ନିଦ ଭାଙ୍ଗୁଛି ଓ ଗାଗନାପୁର ରାସ୍ତା ପ୍ରତି ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ୍।
ଆଜ୍ଞା, ଆପଣଙ୍କ ନାଁ? ସାର୍, ଯେଉଁ ରାସ୍ତା ବିଷୟରେ ଆପଣ କାହାକୁ, ପ୍ରଶାସନ କାହାକୁ ଜ୍ଞାତ କରିଛନ୍ତି କି ନାହିଁ?
ଅନେକ ଥର କୁହାହେଇଛି, କେତେ ଥର ଗଲୁଣି ସରକାର ପାଖରେ, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ରାସ୍ତା ଯେମିତିକି ସେମିତି ପଡ଼ିଯାଇଛି।
ତ ଆପଣଙ୍କର ଅସୁବିଧା କ'ଣ ହେଉଛି ରାସ୍ତା ପାଇଁ ଯେ କାହିଁକି ପ୍ରଶାସନ କରୁନାହାନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଏଇଟା ତ ଆମର ଦୈନିକ ରାସ୍ତା। ଏଇଠି ଅନେକ ଗୋଟେ ଆମର ପଞ୍ଚାୟତର ମୁଖ୍ୟ ରାସ୍ତା ଏଇଟା। ଏଇଠି ଆମର ଗୋଟେ 10-12 ଖଣ୍ଡ ଗାଁକୁ ଦେଇକରି ଲୋକ ଏଇଠି ଯାଉଛନ୍ତି। ଦୈନିକ ରାସ୍ତା ଏଇଠି ସମସ୍ତେ ଏ ରାସ୍ତା ମୁଖ୍ୟ ରାସ୍ତା ଆମର। ଏ ରାସ୍ତା ଛଡ଼ା ଆହୁରି ଅଲଗା ରାସ୍ତା ଆମକୁ ଯିବାର ବାଟ ନାହିଁ। ତେଣୁ ଏ ରାସ୍ତାକୁ ବହୁତ ଅସୁବିଧା ହେଇଯାଉଛି। ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ଆମେ ବହୁତ ହଇରାଣ ହେଉଛୁ। ହେଲେ ବି ସରକାର କିଛି ଗୁରୁତ୍ୱ ଆଜି ପର୍ଯ୍ୟନ୍ତ ଏଇଟା ହେଇନାହିଁ। କେବେ ହେବ?
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ବିନାୟକ ମହାପାତ୍ର।
ଆଜ୍ଞା, ଯେଉଁ ଜୟପୁରରୁ ଯେଉଁ ଗାଗନାପୁର ଯେଉଁ ରାସ୍ତା ସଂଯୋଗ କରିଛି, ଏହା ତ ବହୁତ କଷ୍ଟଦାୟକ ପଥ ହେଇଛି। ପଥ ବିଷୟରେ କ'ଣ କହିବେ?
ଆଜ୍ଞା, ଏଇ ଗାଁ ହେଉଛି ଏକମ୍ବା ପଞ୍ଚାୟତ ଗାଗନାପୁର ଗାଁ, ଯେଉଁଟାକି ଜୟପୁର ନିର୍ବାଚନ ମଣ୍ଡଳୀର ଏନ୍ଏଚ୍କୁ ଟଚ୍ କରିବାଟା ପ୍ରଥମ ଗାଁ। ବଡ଼ ଦୁଃଖର ବିଷୟ, ସମସ୍ତେ ଦେଖୁଛନ୍ତି, କିନ୍ତୁ ୟା ପ୍ରତି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ନା ସରକାରୀ ନା ପ୍ରଶାସନ, କିଏ ବି ୟାର ପଦକ୍ଷେପ ନେଉନାହାନ୍ତି। ଏ ଗାଁରେ ଆମେ ପ୍ରାୟ 300 ଘର ଅଛୁ, ପ୍ରାୟ 1000 ଲୋକ ଏଇ ଗୋଟେ ଗାଁରେ ରହୁଛୁ। ହଜାର ହଜାର ଲୋକ ଏଇ 10ଟା ପଞ୍ଚାୟତ ଆଗକୁ ଅଛି। ଆର ହଜାର ହଜାର ଲୋକ ଦିନକୁ ଯାତାୟାତ କରୁଛନ୍ତି। ମରଣାଜନ୍ତା ପାଲଟିଛି ଏହି ରାସ୍ତା, ଖାଲ ଖଦା ହେଇକିରି। ନା ମେଡ଼ିକାଲ ଗୋଟେ ଆମେ ଯାଇପାରୁଛୁ, ନା ଗୋଟେ ଅଟୋ ଗୋଟେ ଆସୁଛି, ନା କିଏ ଗୋଟେ ଆସୁଛି। ସବୁଠୁ ପାଖ ରାସ୍ତା ଯେଉଁଟାକି ଏନ୍ଏଚ୍କୁ ଟଚ୍ କରିଛି, କିନ୍ତୁ ସବୁଠୁ ଖରାପ ଏଇ ରାସ୍ତା ଜୟପୁର ନିର୍ବାଚନ ମଣ୍ଡଳୀରେ। ଆମେ ଦେଖିବା, କୋରାପୁଟ ନିର୍ବାଚନ ମଣ୍ଡଳୀ ଦେଖିବା, କୋଟପାଡ଼ ନିର୍ବାଚନ ମଣ୍ଡଳୀ ଦେଖିବା, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଦେଖିବା, ଏତେ ସୁନ୍ଦର ରାସ୍ତା, ଯେଉଁଟାକି ଜଙ୍ଗଲ ଭିତରେ ରାସ୍ତା ଏଡ଼େ ସୁନ୍ଦର ହେଇକି ଅଛି, ଯେଉଁଟାକି ଜୟପୁର ନିର୍ବାଚନ ମଣ୍ଡଳୀକୁ ଟଚ୍ କରିଛି, ଏନ୍ଏଚ୍କୁ ଟଚ୍ କରିଛି। ଗାଗନାପୁର ଗାଁ ସବୁଠୁ ପାଖ ଟାଉନ୍ ଭିତରେ ରହିଛି, ଯେଉଁଟାକି 1.5 କିଲୋମିଟର, 2 କିଲୋମିଟର ଭିତରେ ଅଛି, ଟଚ୍ କରିଛି। ଏତେ ଖରାପ ରାସ୍ତା ଯେ ଆପଣ ଦେଖିଲେ ହିଁ ଜାଣିବେ। ଆମେ କହିକିରି କିଛି ତାର ଲାଭ କିଛି ନାହିଁ। ଆଉ ଆସୁଛନ୍ତି, ଦେଖୁଛନ୍ତି, ଖାଲି କଥା କହିଲେ ଏଷ୍ଟିମେଟ୍ ହେଇଛି। ଏଇ ଗୋଟେ ସୁବିଧା ସମସ୍ତଙ୍କୁ, ଏଷ୍ଟିମେଟ୍ ହେଇଯାଇଛି, ଟେଣ୍ଡର ହେଇଯିବ, କାମ ହେଇଯିବ। ଆମେ କେବେ ହେବ କାମ, କେବେ ଟେଣ୍ଡର ହେବ, କେବେ ଆମେ ରାସ୍ତାର ଯାତାୟାତ କରିବୁ, ସେଇଟା ଆମେ ହିଁ ଜାଣିପାରୁନୁ। ଯଦି ୟାକୁ ଅତି ଶୀଘ୍ର କରିକିରି ଯଦି ଟିକେ ଆମକୁ ରାସ୍ତାଟା ଯଦି ହେଇଥାନ୍ତା ବୋଇଲେ ଆମେ ଟିକେ ଯାତାୟାତ କରିଥାନ୍ତୁ ଆଉ ସମସ୍ତେ ଯାତାୟାତ କରିଥାନ୍ତେ, ଟିକେ ସମସ୍ତେ ଉପକୃତ ହେଇଥାନ୍ତୁ। ଭଲ ଭାବେ ଟିକେ କାମ ଯଦି କରିଥାନ୍ତେ। ଆଉ 2009 ମସିହାରେ କାମ କରିଛନ୍ତି ଆଉ କହିଲେ ତାର ଠିକ୍ ହେବ ନାହିଁ। ଆଉ ବର୍ତ୍ତମାନ ମଧ୍ୟ ଯିଏ କାମ କରିବେ, ଭଲ କାମ ଟିକେ କରନ୍ତୁ। ଆଉ ଯେଉଁ ପ୍ରକାର ସହଯୋଗ କରିବେ, ଗାଁ ଲୋକ ଯଦି ଦରକାର ବୋଲେ ଗାଁ ଲୋକ ସହଯୋଗ କରିବେ। ଆମକୁ ରାସ୍ତାଟା କରିକି ଟିକେ ଯଦି ଦେବେ, ତାହେଲେ ଉଚିତ ହେଇଥାନ୍ତା।